ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ଆଲୋଚ୍ୟ ବିଷୟବସ୍ତୁ ହେଉଛି ମିଥୁନ ରାଶି ବ୍ୟକ୍ତି ବା ଯେଉଁମାନଙ୍କର ମିଥୁନ ରାଶି ରହିଛି, ସେ ବ୍ୟକ୍ତି ବିଶେଷଙ୍କର ଗୁଣ, ସ୍ୱଭାବ, ଶୁଭ ଅଙ୍କ, ମିଥୁନ ରାଶିର ସମସ୍ତ ଗୁଣ ଉପରେ ଆଜିର ଟିପ୍ସ। ତେଣୁ ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏ ଚ୍ୟାନେଲଟିକୁ ଆସିଛନ୍ତି, ସେମାନେ ଏହାକୁ ଲାଇକ୍ କରିବା ସହିତ କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏହା ସହିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଏହାକୁ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରିବେ। ଆଜିର ବିଷୟବସ୍ତୁ ହେଉଛି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ, ଗୁଣ କିଭଳି ହୋଇଥାଏ, ଏ ବିଷୟରେ ଆଜିର ଟିପ୍ସ। ମିଥୁନ ରାଶିର, ମନେ ରଖନ୍ତୁ, ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କୁ କୁହାଯାଏ ପଣ୍ଡିତ। ବୁଦ୍ଧିର କାରକ ହେଉଛନ୍ତି ବୁଧ ଗ୍ରହ। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ବିଶେଷ ଭାବରେ ଅନେକ ବୁଦ୍ଧିମାନ, ଗୁଣବାନ, ରାଜପ୍ରିୟ, ସାହିତ୍ୟିକ, ଲେଖକ, କବି ଏବଂ ଅନେକ କ୍ଷେତ୍ରରେ ଶିକ୍ଷା ଅର୍ଜନ କରିଥାନ୍ତି। ସେମାନଙ୍କ ପ୍ରାୟତଃ ପ୍ରଫେସନ୍ ଗୁଡ଼ିକ ଶିକ୍ଷା ସମ୍ବନ୍ଧୀୟ ପ୍ରଫେସନ୍ ବା ଟିଚରସିପ୍, ତା ସହିତ ବିଭିନ୍ନ ଗଛଲତା ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଅଧିକ ଥାଏ, କାରଣ ବୁଧ ଗ୍ରହ ହେଉଛନ୍ତି ବନସ୍ପତିର କାରକ। ଏମାନେ ପ୍ରାୟତଃ ଅଧିକ ବୁଦ୍ଧିମାନ, ବହୁଭୋଜି ଏବଂ ପ୍ରାୟତଃ ଆମୋଦ ପ୍ରମୋଦ ଅଧିକ ହୋଇଥାନ୍ତି। ଏମାନଙ୍କର ବ୍ୟକ୍ତିତ୍ୱ ହେଉଛି, ଏମାନେ ପ୍ରାୟତଃ ସଦାଜାତି, ସଙ୍ଗୀତ ପ୍ରିୟ ଏବଂ ରସିକ ହୋଇଥାନ୍ତି। ଏମାନଙ୍କ ଶିକ୍ଷା ହେଉଛି ବିଭିନ୍ନ ଶାସ୍ତ୍ରରେ ଅନେକ ଜ୍ଞାନ ଅର୍ଜନ କରିବା ସହିତ ଲେଖକ, କବି ମଧ୍ୟ ହୋଇଥାନ୍ତି। ଏମାନଙ୍କର ଉପାର୍ଜନ ଆୟ ଯଥେଷ୍ଟ ହୋଇଥାଏ। ଏମାନଙ୍କର ଆୟ ଯେତିକି, ବ୍ୟୟ ସେତିକି ହେଇଯାଏ। ଏମାନେ ହେଉଛନ୍ତି ଏଇଭଳି ଏକ ରାଶିର ଲକ୍ଷଣ। ତେଣୁ ଏମାନଙ୍କ ପାଖରେ ଏଇଭଳି ଲକ୍ଷଣ ପ୍ରକାଶ ପାଏ। ଚାକିରି ଏମାନଙ୍କର ପ୍ରଶାସନ ଚାକିରି ବ୍ୟତୀତ ଅନ୍ୟ ସମସ୍ତ ଚାକିରିକୁ ଏମାନେ ବେଶୀ ପସନ୍ଦ କରିଥାନ୍ତି। ଏମାନଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ପେଟର ରୋଗ ହୋଇଥାଏ, ସମୟ ସମୟରେ ଛାତିର କିଛି ଯନ୍ତ୍ରଣା ହୁଏ। ଏହାଛଡ଼ା ଚକ୍ଷୁର ଦୋଷ ମଧ୍ୟ ବାହାରିଥାଏ। ଏମାନଙ୍କର ବନ୍ଧୁତା ଅନେକ ଲୋକଙ୍କ ସହିତ ଭଲ ବନ୍ଧୁତା, କିନ୍ତୁ ବେଳେବେଳେ ସେମାନେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଏମାନଙ୍କ ପ୍ରେମ ଅନେକ, କିନ୍ତୁ ସତର୍କତା ଅବଲମ୍ବନ କରିବା ଉଚିତ। ବୈବାହିକ ଜୀବନ ମୋଟାମୋଟି ଏମାନଙ୍କର ଭଲ ରୁହେ, କିନ୍ତୁ ଏମାନଙ୍କ ଗୁଣରୁ ବୈବାହିକ ଜୀବନ ଅଶାନ୍ତ ହୋଇଥାଏ। ଏମାନଙ୍କର ଉପକାରୀ ଖାଦ୍ୟ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କ୍ଷୀର, ଛେନା, ବିଭିନ୍ନ ପ୍ରକାର ପନିପରିବା, ସରବତ, ବିଭିନ୍ନ ଫଳମୂଳ ଏମାନଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ ହୁଏ। ଏମାନେ ଅନେକ ରୋଗରୁ ମଧ୍ୟ ମୁକ୍ତ ହୋଇଥାନ୍ତି। ଏମାନଙ୍କ ଦେବତା ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ, ଏହା ସହିତ ପ୍ରଭୁ ବିଷ୍ଣୁ ବା ଜଗନ୍ନାଥ। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ଭଗବାନଙ୍କ ବିଷ୍ଣୁଙ୍କ ନିକଟରେ ଆରାଧନା କଲେ ସମସ୍ତ ପ୍ରକାର ଦୁଃଖ, ପାପ, ତାପରୁ ରକ୍ଷା ପାଇଥାନ୍ତି। ଏମାନଙ୍କ ପାଇଁ ଶୁଭ ବୟସ 20 ବର୍ଷରୁ 44 ବର୍ଷ, ନାହିଁ ତ 54 ବର୍ଷରୁ 64 ବର୍ଷ ବୟସରେ ଏମାନଙ୍କର ଶୁଭ ବୟସ। ଏମାନେ ଏହି ସମୟ ମଧ୍ୟରେ ଅନେକ ଉନ୍ନତି ପଥରେ ଆଗେଇଥାନ୍ତି। ଏମାନଙ୍କର ଶୁଭ ସଂଖ୍ୟା ମନେ ରଖନ୍ତୁ, 5 ହେଉଛି ଶୁଭ ସଂଖ୍ୟା ବା ଲକି ନମ୍ବର ଏବଂ ଶୁଭ ରତ୍ନ ପାନ୍ନା ବ୍ୟବହାର କରିବେ। ଶୁଭ ଧାତୁ ତମ୍ବା, ସୁନା ସହିତ ଦସ୍ତା ମଧ୍ୟ ବ୍ୟବହାର କରିପାରିବେ।
ଏମାନଙ୍କର ଶୁଭ ରଙ୍ଗ ହେଉଛି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବୁଜ ଏବଂ ଲାଲ ରଙ୍ଗ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ମୋର ଏଇ ଏପିସୋଡ଼ଟି ନିଶ୍ଚୟ ଆପଣ ମନକୁ ଛୁଇଁଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ଆଜିର ଏହି ଟପିକ୍ଟିକୁ ଦେଖିଲା ପରେ ୟାକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ କେବେ ଭୁଲିବେ ନାହିଁ। ଏହାଛଡ଼ା ପ୍ରଥମ ଥର ମୋର ଏଇ ଚ୍ୟାନେଲଟିକୁ ଆସୁଥିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ୟାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ।